ଦୁର୍ବୃତ୍ତଙ୍କ ପଥର ମାଡ଼ରେ ଏସ୍ବିଆଇ ଡେପୁଟି ମ୍ୟାନେଜରଙ୍କ କାର ଚୁରମାର। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଷ୍ଟେଟ୍ ବ୍ୟାଙ୍କରେ ଡେପୁଟି ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ରାଜମୋହନ ଜଙ୍କ ନିଜ କାର ଧରି କେନ୍ଦୁଝରରୁ ବିଳାସପୁର ଯାଉଥିବା ସମୟରେ ସନ୍ଧ୍ୟା 7:30ରେ ହଠାତ୍ କିଛି ଦୁର୍ବୃତ୍ତ ତାଙ୍କ କାର ଉପରକୁ ପଥର ମାଡ଼ କରିଥିଲେ। କାରଟି ଭାଙ୍ଗି ଚୁରମାର ହୋଇଯାଇଥିଲା ଏବଂ ସେ ଡରି ଯାଇଥିଲେ। ଅଳ୍ପକେ ନିଜ ଜୀବନ ବଞ୍ଚାଇ ପାରିଥିଲେ। ଏ ସମ୍ପର୍କରେ ସେ ପୁଲିସକୁ ଜଣାଇବା ପରେ ଦୁର୍ବୃତ୍ତମାନେ ସେ ସ୍ଥାନ ଛାଡ଼ି ପଳାଇଥିଲେ। ଯଦି ରାସ୍ତାରେ ପୁଲିସ ପେଟ୍ରୋଲିଂର ବ୍ୟବସ୍ଥା କରନ୍ତେ, ତେବେ ଚୋରି ଓ ଜୀବନ ରକ୍ଷା ହୋଇପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। Bureau report, KD News Odia.